ଅହମଦ ଏବଂ ତାଙ୍କ ଭାଇ ଅଶରଫଙ୍କ ହତ୍ୟାକାଣ୍ଡକୁ ନେଇ ଯେତିକି ଯାଞ୍ଚ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେତିକି ଗୁମର ଦିନକୁ ଦିନ ଫିଟି ଫିଟି ଚାଲିଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଛି ପ୍ରଶ୍ନ ଏପରି ରହିଛି, ଯାହାର ଉତ୍ତର ବି ପୋଲିସ ପାଖରେ ମଧ୍ୟ ନାହିଁ। ତିନି ଜଣ ହତ୍ୟାକାରୀଙ୍କ ପାଖରୁ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ଫୋନ୍ ମିଳିପାରି ନାହିଁ। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ତିନି ଜଣ ଉଭୟ ଉଭୟଙ୍କ ସହିତ କିପରି ଯୋଡ଼ି ହେଲେ? ତିନି ଜଣ ହତ୍ୟାକାରୀ ଅଲଗା ଅଲଗା ସହରରେ ରହୁଥିବା ବେଳେ କିପରି ଦେଖାହେଲେ ଏବଂ କିପରି ସେମାନଙ୍କ ପରିଚୟ ହେଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। କିପରି ତିନି ଜଣ ମିଶି ପ୍ରୟାଗରାଜରେ ପହଞ୍ଚିଲେ ଆଉ କିପରି ହତ୍ୟାକାଣ୍ଡକୁ ଏକ ଅଞ୍ଜାମ ଦେଲେ, ତାକୁ ନେଇ ଏବେ ପୋଲିସ ସନ୍ଦେହରେ। ତେବେ ପଚରାଉଚରା ସମୟରେ ପୋଲିସକୁ ସନ୍ଦେହ ହୋଇଛି ଯେ ଏହି ତିନି ଜଣଙ୍କ ସହିତ ଅନ୍ୟ ଜଣଙ୍କର ହାତ ରହିଛି, ଯିଏକି ଏହି ତିନି ଜଣଙ୍କୁ କଣ୍ଟ୍ରୋଲ କରୁଥିଲେ ଆଉ ଏହି ତିନି ଜଣଙ୍କ ସହିତ ଯୋଗାଯୋଗ ରଖିଥିଲେ। ପୋଲିସ ତିନି ହତ୍ୟାକାରୀ ଅରୁଣ, ସନି ଏବଂ ଲଭଲେଶକୁ ନେଇ ପ୍ରୟାଗରାଜ ପହଞ୍ଚିଥିଲେ। କୋର୍ଟରୁ ପୋଲିସକୁ 4 ଦିନର ରିମାଣ୍ଡ ମିଳିଛି। ପୋଲିସ ପଚରାଉଚରା ଲାଗି 100ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପୋଲିସଙ୍କ ସାମ୍ନାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଏହା ସୃଷ୍ଟି ହୋଇଛି ଯେ ତିନି ଜଣ ଉଭୟ ଉଭୟଙ୍କ ସହିତ କିପରି ସମ୍ପର୍କରେ ଆସିଲେ? ଏହା ବ୍ୟତୀତ ଏଭଳି ଘଟଣା ଭିଆଇବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଭିଆଇଲେ ଏପରି ଏକ ଜଘନ୍ୟ କାଣ୍ଡ? କିଏ ଏମାନଙ୍କୁ ବିଦେଶୀ ହତିଆର ଆଣି ଯୋଗାଇଥିଲା? ତେବେ ପୋଲିସଙ୍କ ପ୍ରଶ୍ନର ପ୍ରଥମର ରହିଛି, ଅତିକ ଅଶରଫକୁ କାହିଁକି ମାରିଲେ ତିନି ଜଣ ଯୁବକ? କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? କାରଣ ଅତିକ ଆଉ ଏହି ତିନି ଜଣ ଯୁବକଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ରହିଥିବା ଦୃଷ୍ଟିଗୋଚର ହେଉନାହିଁ। ଦ୍ୱିତୀୟ ପ୍ରଶ୍ନରେ ରହିଛି, ଏହି ପୁରା ହତ୍ୟାକାଣ୍ଡର ପଛରେ କିଏ ରହିଛି? କାହାର ଉଦ୍ଦେଶ୍ୟରେ ପରିଚାଳିତ ହୋଇ ଏମାନେ ଏତେ ବଡ଼ କାଣ୍ଡ ଘଟାଇଛନ୍ତି? ଏହି ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ତିନି ଜଣଙ୍କର ଲୋକେସନ ଅଲଗା ଅଲଗା ସ୍ଥାନରେ ରହିଛି। ସେଥିପାଇଁ ତିନି ଜଣ ଅନ୍ୟ କାହାର ସମ୍ପର୍କରେ ରହିଥିବା ପୋଲିସ ଅନୁମାନ କରୁଛି। ପ୍ରଶ୍ନ ନମ୍ବର 3, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ହତିଆର କେଉଁଠି ମିଳିଲା? ପ୍ରଶ୍ନ ନମ୍ବର 4ରେ, ଫଣ୍ଡିଂ ତାଙ୍କୁ କିଏ ଦେଲା ଏତେ ଦାମୀ ହତିଆର କିଣିବା ଲାଗି? କାରଣ ଏହି ପ୍ରଶ୍ନ ଉଠୁଛି ଏଥିପାଇଁ, କାରଣ ତିନି ଜଣ ଯୁବକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସେମାନେ ଏତେ ଦାମୀ ହତିଆର କିଣିପାରିବା ତାଙ୍କ ପକ୍ଷରେ ଅସମ୍ଭବ। ତେଣୁ କେହି ତାଙ୍କୁ ସାହାଯ୍ୟ କରିଥିବା ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି। ତିନି ଜଣ ମିଶି 5ରୁ 6 ଲକ୍ଷ ଟଙ୍କାର ହତିଆର କିଣିପାରିବା ଆଦୌ ବି ସମ୍ଭବପର ନୁହେଁ। ପ୍ରଶ୍ନ ନମ୍ବର 5, ହତ୍ୟାକାଣ୍ଡର ପ୍ଲାନିଂ କିପରି ହୋଇଥିଲା? ଏହି ପ୍ରଶ୍ନ ଉଠିଥିବାର କାରଣ ହେଉଛି, ଏହି ତିନି ଜଣ କେବେ ବି ଏତେ ବଡ଼ ହତ୍ୟାକାଣ୍ଡ କି ଏତେ ବଡ଼ ଘଟଣା ଭିଆଇ ନାହାନ୍ତି। ପ୍ରଶ୍ନ ନମ୍ବର 6, ତେବେ ଏହି ହତ୍ୟାକାଣ୍ଡ ପ୍ଲାନିଂରେ କିଏ କିଏ ସାମିଲ ରହିଛନ୍ତି? ଅତିକଙ୍କ ବହୁତ ଶତ୍ରୁତା ରହିଥିଲେ, ସେଥିପାଇଁ ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ଏହି ହତ୍ୟାକାଣ୍ଡ କରାଯାଇଥିବା ଆକଳନ କରାଯାଉଛି। ପ୍ରଶ୍ନ ନମ୍ବର 7, କ'ଣ ସୁପାରି ଦିଆଯାଇଥିଲା କି ତାଙ୍କୁ ହତ୍ୟାକାଣ୍ଡ କରିବା ପାଇଁ? ଯଦି ସୁପାରି ଦିଆଯାଇଥିଲା, ତେବେ କିଏ ଦେଇଥିଲା ସେମାନଙ୍କୁ ସୁପାରି? ପ୍ରଶ୍ନ ନମ୍ବର 8, ତିନି ଜଣ ଉଭୟଙ୍କ ସହିତ କିପରି ଦେଖାହେଲେ? ପ୍ରଶ୍ନ ନମ୍ବର 9, କ'ଣ ତିନି ଜଣ ଉଭୟ ଉଭୟଙ୍କୁ ପ୍ରଥମରୁ ଜାଣିଥିଲେ? ପ୍ରଶ୍ନ ନମ୍ବର 10, ଯେଉଁ ବାଇକ୍ ବ୍ୟବହାର କରି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେହି ବାଇକ୍ ତାଙ୍କୁ କେଉଁଠୁ ମିଳିଲା? କିଏ ଦେଲା ତାଙ୍କୁ ବାଇକ୍? କାରଣ ସିସିଟିଭି ଫୁଟେଜରେ ହତ୍ୟାକାରୀ ବାଇକ୍ରେ ଘଟଣାସ୍ଥଳରେ ପହଞ୍ଚିଥିବା ସ୍ପଷ୍ଟ ଦେଖିବାକୁ ମିଳିଥିଲା। ପ୍ରଶ୍ନ ନମ୍ବର 11, ମିଡ଼ିଆର I card ଏବଂ କ୍ୟାମେରା ତାଙ୍କୁ କିଏ ଦେଲା? କିପରି ପାଇଲେ ସେମାନେ? କାରଣ ତିନି ଜଣ ହତ୍ୟାକାରୀ ଅତିଫ ଆଉ ଅଶରଫ ପାଖକୁ ଯିବା ଲାଗି ମିଡ଼ିଆ କ୍ୟାମେରା, ବୁମ୍ ଏବଂ ଆଇ କାର୍ଡ଼ର ବ୍ୟବହାର କରିଥିଲେ। ତେବେ କିଏ ଦେଇଥିଲା ସେସବୁ ତାଙ୍କୁ? ପ୍ରଶ୍ନ ନମ୍ବର 12, ବିନା ମୋବାଇଲ ଫୋନ୍ ଦ୍ୱାରା କିପରି ଏକାଠି ହେଲେ ତିନି ଜଣ ଯୁବକ? ଏଭଳି ପ୍ରଶ୍ନ ଉଠିବାର ପ୍ରମୁଖ କାରଣ ହେଉଛି, ତିନି ଜଣ ଯୁବକଙ୍କ ନିକଟରୁ ପୋଲିସକୁ କୌଣସି ଫୋନ୍ ମିଳିନାହିଁ। ପ୍ରଶ୍ନ ନମ୍ବର 13, ଅତିଫ ଅଶରଫଙ୍କୁ ହତ୍ୟା କରିବା ପରେ ମାରିକିରି ପଳେଇଲେନି କାହିଁକି? ଏହି ପ୍ରଶ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ହତ୍ୟାକାରୀ ଚାହିଁଥିଲେ ସେଠାରୁ ପଳାୟନ କରିପାରିଥାନ୍ତେ। ଏପରିକି ସେମାନେ ଚେଷ୍ଟା ମଧ୍ୟ କରିନଥିଲେ ପଳାୟନ କରିବା ପାଇଁ। ସେମାନେ ହତ୍ୟା କରି ସଙ୍ଗେ ସଙ୍ଗେ ସାଲେଣ୍ଡର କରିଦେଇଥିଲେ ନିଜକୁ। ପ୍ରଶ୍ନ ନମ୍ବର 14, କ'ଣ ମାଫିଆ ହେବା ପାଇଁ ଏହି ହତ୍ୟାକାଣ୍ଡ କରାଯାଇଥିଲା ନା ଏହା ପଛରେ ଅଲଗା କିଛି କାରଣ ରହିଛି? ମିଡିଆ ରିପୋର୍ଟ ଅନୁସାରେ ତିନି ଜଣ ହତ୍ୟାକାରୀ ଏକ ଗ୍ୟାଙ୍ଗଷ୍ଟର ହେବା ପାଇଁ ଆଶା ରଖିଥିଲେ। ସେମାନେ ଲରେନ୍ସ ବିଷୋୟୀଙ୍କ ଜୀବନକୁ ନେଇ ଅତ୍ୟନ୍ତ ପ୍ରଭାବିତ ଥିଲେ ମଧ୍ୟ, ତାଙ୍କୁ ଫଲୋ ମଧ୍ୟ କରୁଥିଲେ। ପ୍ରଶ୍ନ ନମ୍ବର 15, କ'ଣ ତିନି ଜଣ ହତ୍ୟାକାରୀ ପ୍ରଥମେ କେବେ ଅଲଗା ମାଫିଆଙ୍କ ପାଇଁ କାମ କରିଛନ୍ତି କି? ତିନି ଜଣ ଯୁବକଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପରେ ମଧ୍ୟ ପୋଲିସକୁ ଏ ସମ୍ପର୍କରେ କୌଣସି ସୁରାକ ମଧ୍ୟ ମିଳିପାରି ନାହିଁ। ତଥାପି ଏଭଳି ଏକ ବଡ଼ ଡନ୍କୁ ହତ୍ୟା କରିବାର ହିମ୍ମତ ଅର୍ଥାତ୍ ସାହସ ତାଙ୍କୁ କେଉଁଠାରୁ ମିଳିଲା, ପୋଲିସ ଏହାକୁ ନେଇ ତନାଘନା ଆରମ୍ଭ କରିଛି। ଏହା ଥିଲା ଅତିକ ଅଶରଫଙ୍କ ହତ୍ୟାକାଣ୍ଡକୁ ନେଇ ଉଠୁଥିବା କିଛି ପ୍ରଶ୍ନ, ଯାହାକୁ ସମାଧାନ କରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। Bureau report, DTV Odia.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।